ଭୁଲ ଚିକିତ୍ସା ଯୋଗୁଁ 15 ବର୍ଷର ନାବାଳକର ମୃତ୍ୟୁ ଅଭିଯୋଗ। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପଦ୍ମପୁର ମେଳକସାହି ଗାଁର ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି। ନାବାଳକ ଜଣକ ଖେଳୁଥିବା ବେଳେ ତାଙ୍କୁ ଆଘାତ ଲାଗିଥିଲା। ତୁରନ୍ତ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କିନ୍ତୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଭୁଲ ଚିକିତ୍ସା କାରଣରୁ ପୁଅର ମୃତ୍ୟୁ ଘଟିଥିବା ଅଭିଯୋଗ କରି ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୂର୍ଯ୍ୟୋଦୟ, ପ୍ରଥମେ କୁହନ୍ତୁ ଯେ ଇଏ ପୁରା ଅଭିଯୋଗ କଣ? କଣ ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଲା କି ଏବଂ ଏବେ ସ୍ଥିତି କଣ ହସ୍ପିଟାଲରେ?
ଦେଖନ୍ତୁ ପୂଜା, ବାସୁଦେବପୁର ଥାନା ଅଧୀନ ଯୋଉ ରହିଛି ପଦ୍ମପୁର ପଞ୍ଚାୟତର ମେଳକସାହି, ମେଳକସାହିରେ ଆମର ଯୋଉ 15 ବର୍ଷ ନାବାଳକ ରହିଛନ୍ତି ଦେବକାନ୍ତଙ୍କ ବାରିକଙ୍କ ପୁଅ ମୁକେଶ ବାରିକ, ସେ ଆଜି ଖେଳୁଥିବା ସମୟରେ ତାଙ୍କ କୌଣସି କାରଣରୁ ତାଙ୍କ ଗୋଡରେ ଆଘାତ ଲାଗିଯାଇଥିଲା। ତାକୁ ପରିବାର ଲୋକ ତୁରନ୍ତ ତାକୁ ଆଣି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ତାକୁ ଚିକିତ୍ସା ପାଇଁ ମଧ୍ୟ ଆଶୁ ଚିକିତ୍ସା କରିଥିଲେ, ପ୍ରଥମେ ଚିକିତ୍ସା। ଏବଂ ଚିକିତ୍ସାର କିଛି ସମୟ ପରେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ କି ଆମ ପୁଅର ମୃତ୍ୟୁ ଘଟିଛି ଏବଂ ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ଘଟିଥିବା ଯାଇକି ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି। ଅଭିଯୋଗ କରିକି ମେଡିକାଲ ପରିସରରେ ଉତ୍ତେଜନା ଦେଖାଯାଇଛି ଏବଂ ସମ୍ପର୍କୀୟ ଯୋଉ ରହିଛନ୍ତି ମୃତକଙ୍କ ସମ୍ପର୍କୀୟ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମାନେ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ମେଡିକାଲ ସମ୍ମୁଖରେ ଯୋଉ ରହିଛି କି ଧାମରା ଜାମୁଝାଡ଼ି ଯୋଉ ମୁଖ୍ୟ ରାସ୍ତା ରହିଛି, ବାସୁଦେବପୁର ବଜାରର ମୁଖ୍ୟ ଯୋଉ ରାସ୍ତା ରହିଛି, ସେଠି ମଧ୍ୟ ତା ସମ୍ପର୍କୀୟ ଟାୟାର ଜାଳି ରାସ୍ତା କରିଛନ୍ତି। ଏବଂ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ଏବଂ ଭଦ୍ରକ ସଦର ଏସଡିପିଓ ଏବଂ କସିଆ ସାମୁଦ୍ରିକ ଥାନା ଅଧିକାରିଣୀ ବିଭିନ୍ନ ପୋଲିସ ମଧ୍ୟ ନିୟୋଜିତ ହେଇଛନ୍ତି ଏବଂ ସମ୍ପର୍କୀୟ ପୋଲିସ ମଧ୍ୟରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏ ମଧ୍ୟରେ ମେଡିକାଲ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ପୂଜା।
ତ ମେଡିକାଲ କର୍ତ୍ତୃପକ୍ଷ ଯାହା ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଯଦିଓ ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ପରିବାରର ଅଭିଯୋଗ ଯାହା ରହିଛି କଣ ଏଥିରେ ବାସ୍ତବତା ଅଛି କି ସୂର୍ଯ୍ୟୋଦୟ? କଣ କୁହାଯାଉଛି ଚିକିତ୍ସାର ଅବହେଳାର ଯୋଉ ଅଭିଯୋଗ କଥା କୁହାଯାଉଛି, ଆଧାର କଣ?
ହଁ, ସେ ତାଙ୍କ ମାଙ୍କ ସହ ଆମେ ପ୍ରତିକ୍ରିୟା ନଉଥିଲୁ। ସେ କହୁଛନ୍ତି ଯେ କି ମୋ ପୁଅର ସାମାନ୍ୟ ଗୋଟେ ଗୋଡରେ ଜଷ୍ଟ କିଛି ଖେଳୁଥିବା ସମୟରେ ଆଘାତ ଟିକେ ହେଇଥିଲା ଏବଂ କୁଚ ବସିଥିଲା। ତାପରେ ଆମେ ତାକୁ ବାସୁଦେବପୁର ସ୍ୱାସ୍ଥ୍ୟ ଆସିଥିଲୁ, କିନ୍ତୁ ସେ ଯୋଉ ଡକ୍ଟର ଚିକିତ୍ସା କରିଛନ୍ତି ସେ ଡକ୍ଟର ସମ୍ପୂର୍ଣ୍ଣ ଭୁଲ ଚିକିତ୍ସା କରିଛନ୍ତି, ଯାହାଫଳରେ ମୋ ପୁଅର ମୃତ୍ୟୁ ଘଟିଛି। ଯେପର୍ଯ୍ୟନ୍ତ ସେ ଡାକ୍ତର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନ ଯାଇଛି କିମ୍ବା ତାଙ୍କୁ ସସ୍ପେଣ୍ଡ କରା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ। ମୋ ପୁଅକୁ ନ୍ୟାୟ ଦରକାର। ଆଉ ମୋ ଏମିତି କିଛି ଅଭିଯୋଗ କରିଛନ୍ତି ମୃତକଙ୍କ ମା ପୂଜା।
ତ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଆପଣ ଏ ବାବଦରେ ଆଣନ୍ତୁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ତାକୁ ମଧ୍ୟ ଅପେକ୍ଷା ରହିବ। ପୋଷ୍ଟମର୍ଟମ ରିପୋର୍ଟରୁ ହୁଏତ ସ୍ପଷ୍ଟ ହେଇଯିବ ଯେ ଭୁଲ ଚିକିତ୍ସା ନା ଅନ୍ୟ କିଛି କାରଣ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟୋଦୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୁଇ ଗୋଷ୍ଠୀ ସଂଘର୍ଷ, ଗାଁରେ ପୋଲିସ ଛାଉଣି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଗାଁରେ ଗତକାଲି ରାତିରେ ଗଣ୍ଡଗୋଳ ହୋଇଥିଲା। ହରିଜନ ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ଗତ ଦଶହରାଠାରୁ ମେଢ଼ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିଭିନ୍ନ ସମୟରେ ସଂଘର୍ଷ ଲାଗି ରହିଥିବା ବେଳେ ଗତକାଲି ରାତିରେ ଏହା ଉଗ୍ର ରୂପ ନେଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା, ପରେ ଟେକାପଥର ମାଡ଼ ହୋଇଥିଲା। ସଂଘର୍ଷରେ ଦୁଇ ଜଣ ଆହତ ହୋଇଛନ୍ତି। ଆଜି ସକାଳୁ ଗାଁରେ ପୋଲିସ ଛାଉଣି ହୋଇଛନ୍ତି। ଆମ ପ୍ରତିନିଧି ପୀତବାସ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ପୀତବାସ, ଇଏ ସଂଘର୍ଷ ପଛର କାରଣ କଣ, ମୂଳ ବିବାଦ କଣ ଏବଂ ଏବେ ଗାଁରେ ସ୍ଥିତି କଣ? କାହିଁକି ଦୁଇ ଗୋଷ୍ଠୀ ଏମିତି ମୁହାଁମୁହିଁ ହେଲେ?
ନିଶ୍ଚିତ ଭାବେ ପୂଜା, ଯଦି କହିବା ବର୍ତ୍ତମାନ ଗାଁରେ ଗୋଟେ ପ୍ରକାର ଶାନ୍ତି ଫେରିଛି, ପୋଲିସ ପ୍ରଶାସନ ଗ୍ରାମରେ ଅଛି। କିନ୍ତୁ ଯେତେବେଳେ ପ୍ରଥମେ ଭୋର ସମୟରେ ମଧ୍ୟ କିଛି ଅଶାନ୍ତ ପରିସ୍ଥିତି ଦେଖାଦେଇଥିଲା, ପଥର ମାଡ଼ ବି ମଧ୍ୟ ଆଜି ସକାଳୁ ସକାଳୁ କିଛି ସମୟ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯେତେବେଳେ ତାର ସଂଖ୍ୟା ବୃଦ୍ଧି କରିଛି ଏବଂ ଗାଁ ସାରା ଛାଉଣି ହେଇଯାଇଛି, ସେତେବେଳେ କିଛିଟା ଶାନ୍ତ ପଡିଛି ସ୍ଥିତି। ଏବଂ ଯଦି କହିବା ଏଇ ଉଗ୍ର ରୂପ ଯାହା ରହିଛି, ଏ ସଂଘର୍ଷ ଦୀର୍ଘ 3-6 ମାସ ତଳୁ ଏଇ ସଂଘର୍ଷ ଲାଗି ରହିଛି। ଦଶହରା ଟାଇମରେ ଯେତେବେଳେ ଦୁର୍ଗା ପୂଜା ମେଢ ହୋଇଥିଲା, ସାହିରେ ଦୁଇଟି ମେଢ ହୋଇଥିଲା। ଏଇ ମେଢକୁ ନେଇ ଦୁଇ ସାହି ଭାଗ ହୋଇଯାଇଥିଲେ, ଦୁଇଟି ଭାଗ ହୋଇଯାଇଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ବିଭିନ୍ନ ସମୟରେ କଥା କଟାକଟି ହେଉଥିଲା ଏବଂ ସଂଘର୍ଷ ବି ମଧ୍ୟ ହେଉଥିଲା। କିନ୍ତୁ ତାହା ଗତ ରାତିରେ ଉଗ୍ର ରୂପ ନେଇଥିଲା। କୌଣସି କାରଣକୁ ନେଇ କମେଣ୍ଟ ମରାମରି ହୋଇଥିଲେ ଉଭୟ ଗୋଷ୍ଠୀ। ତା ପରବର୍ତ୍ତୀ ସମୟରେ ମହିଳା ପୁରୁଷ ମାନେ ରାସ୍ତା ଉପରକୁ ଆସି ଇଟା ପଥର ମାଡ଼ ଏବଂ କାଚ ବୋତଲ ମାଡ଼ କରିଥିଲେ। ଏମିତି ସମୟ ଆସିଲା କି ସେ ଗୋଷ୍ଠୀଙ୍କ ଘର ଉପରକୁ ଇଟା ପଥର ଏବଂ ବୋତଲ ମାଡ଼ କରିଛନ୍ତି ଏବଂ ସେଠି ଏହି ଘଟଣାରେ ଦୁଇରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେଥିରେ ଜଣେ ନାବାଳିକା ମଧ୍ୟ ରହିଛନ୍ତି ଯିଏ ଆହତ ହୋଇଛନ୍ତି। ସେ ବାରଣ୍ଡାରେ ଛିଡା ହୋଇଥିବା ସମୟରେ କୌଣସି ଇଟା କିମ୍ବା ପଥର ମାଡ଼ ହୋଇଛି ତାଙ୍କୁ। ତେବେ ଏଇ ଘଟଣା ଯେତେବେଳେ ପୋଲିସ ଜାଣିଥିଲା, ରାତିରେ ଗ୍ରାମରେ ପହଞ୍ଚିଥିଲା ଏବଂ ଲୋକଙ୍କୁ ବୁଝାସୁଝା କରି ସେଠାରେ ଶାନ୍ତି ଶୃଙ୍ଖଳା ଫେରାଇଥିଲା। ତେବେ ଗାଁରେ ଏଇ ଯୋଉ ଶାନ୍ତି ଶୃଙ୍ଖଳା କେବେ କେତେ କେବେ ବଜାୟ ରହୁଛି ଏବଂ ପୂର୍ବାବସ୍ଥା କେବେ ଫେରୁଛି, ତାହା ବି ମଧ୍ୟ ନଜର ରହିବ ପୂଜା।
ପୋଲିସ ପ୍ରଶାସନ ଏ ବାବଦରେ କଣ କହୁଛନ୍ତି? କଣ ଉଭୟ ପକ୍ଷଙ୍କୁ ନେଇ ଆଲୋଚନା ହେବ କି? ଶାନ୍ତି ସମ୍ପୂର୍ଣ୍ଣ ଭାବେ ଗାଁରେ କେମିତି ଫେରିବ, ବିବାଦର ପୁରା ସମାଧାନ କେମିତି ହେବ, ଏ ବାବଦରେ ଉଦ୍ୟମ କଣ?
ନିଶ୍ଚିତ ଯଦି କହିବା, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ମଧ୍ୟ ଆଖପାଖ ଅଞ୍ଚଳର ଯେଭଳି କୋଦଳା ଥାନା ହଉ କିମ୍ବା କବିସୂର୍ଯ୍ୟନଗର ଥାନା ହଉ, ଆଖପାଖ ଅଞ୍ଚଳର ଥାନା ପୋଲିସ ଗ୍ରାମରେ ପହଞ୍ଚିଛି ଏବଂ ଛକି ବସିଛି। ଯୋଉମାନେ ଏହି କାଣ୍ଡରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଉଠାଇ ଆଣୁଛି ପୋଲିସ ଏବଂ ଯୋଉମାନଙ୍କୁ ଦୁଇ ସାହିର ଲୋକ ଥିଲେ ସେ ମୁଖିଆ ଲୋକଙ୍କୁ ଡାକି ଆଲୋଚନା କରୁଛି। ତେବେ
ମୋଟ କେତେ ଜଣ ଅଟକ ଅଛନ୍ତି?
ବର୍ତ୍ତମାନ ଏଇ ଅଟକ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ନ ମିଳିଥିଲେ ମଧ୍ୟ 5ରୁ ଉର୍ଦ୍ଧ୍ୱ ଅଟକ ଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆଗାମୀ ସମୟରେ ଏହାର ଏଇ ଘଟଣା ଯେତେବେଳେ ତଦନ୍ତ ବଢିବ, ତାହା ସ୍ପଷ୍ଟୀକରଣ ଆସିବ, କିଏ କିଏ ସମ୍ପୃକ୍ତ ଥିଲେ, କଣ କାରଣ ଥିଲା, ମୁଖ୍ୟତଃ କେଉଁ କାରଣ ଯୋଗୁଁ ଏଭଳି ସଂଘର୍ଷ ବଢି ଘଟିଲା, ତାହା ଆଗାମୀ ସମୟରେ ସ୍ପଷ୍ଟ ହୋଇପାରିବ ପୂଜା।
ତ ଗାଁରେ କଣ ଏବେ ବି ପୀତବାସ ପୋଲିସ ମୁତୟନ ଅଛନ୍ତି?
ନିଶ୍ଚିତ ଯଦି କହିବା, ବର୍ତ୍ତମାନ ବି ମଧ୍ୟ 2 ପ୍ଲାଟୁନ ପୋଲିସ ଫୋର୍ସ ଗାଁରେ ମୁତୟନ ଅଛନ୍ତି। ବିଭିନ୍ନ ସାହି ଛକରେ ପୋଲିସ ଅଫିସର ମାନେ ବି ମଧ୍ୟ ପଇଁତରା ମାରୁଛନ୍ତି ଏବଂ ଗାଁରେ ଯେଭଳି ଲୋକମାନେ ଭୟଭୀତ ଥିଲେ ସେମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି, ଘରେ ଶାନ୍ତିରେ ରୁହନ୍ତୁ ଏବଂ ବାହାରକୁ ନ ବାହାରନ୍ତୁ, ଏଭଳି ସାନ୍ତ୍ୱନା ବି ମଧ୍ୟ ଦେଉଛନ୍ତି ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ପୀତବାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଦିଓ ଏବେ ଶାନ୍ତି ଫେରିଛି, କିନ୍ତୁ ଆମେ କହିପାରିବା ଗୋଟେ ପ୍ରକାର ଚାପା ଉତ୍ତେଜନା ରହିଛି, ଯୋଉଥିପାଇଁ ପୋଲିସ ଏବେ ବି ମୁତୟନ ଅଛନ୍ତି। ଅନ୍ୟପଟେ 5ରୁ ଅଧିକ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଛି, 2 ଜଣ ଆହତ ବି ଅଛନ୍ତି ଏବଂ ପୋଲିସ ପ୍ରଶାସନ ପୁରା ନଜର ରଖିଛନ୍ତି ସ୍ଥିତି ଉପରେ।